Welcome to Shreya Study Point. ଦଶ ଧାଡ଼ି ରଚନା, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଜଣେ ଭାରତର ମହାନ ନେତା ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ଜନ୍ମ 23 ଜାନୁଆରୀ 1897 ମସିହାରେ ଓଡ଼ିଶାରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ ଥିଲା। ସୁଭାଷ ଚନ୍ଦ୍ର ବୋଷ ଛୋଟବେଳୁ ସ୍ୱାଭିମାନୀ ଓ ଦେଶପ୍ରେମୀ ଥିଲେ। ତାଙ୍କୁ ଆମେ ନେତାଜୀ ନାମରେ ମଧ୍ୟ ଜାଣନ୍ତି। ସୁଭାଷ ଚନ୍ଦ୍ର ବୋଷ ବଳପୂର୍ବକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଥିଲେ। ସେଥିପାଇଁ ବ୍ରିଟିଶମାନଙ୍କ ଦ୍ୱାରା ବହୁବାର ଗିରଫ ହୋଇଥିଲେ। ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ସ୍ଲୋଗାନ ଦେଇଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କୁହାଯାଏ ଯେ 1945 ମସିହା ଅଗଷ୍ଟ 18 ତାରିଖ ଦିନ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। Thanks for watching.